ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କୃଷ୍ଣ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ପ୍ରକାର ମିଠାର ରେସିପି ନେଇ ଆସିଛି, ଯାହା ଆପଣ ପାଟିରେ ପକାଇଲା ମାତ୍ରେ ମିଳିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏହାକୁ ବନାଇବା ପାଇଁ ମୁଁ 2 ପ୍ୟାକେଟ୍ କ୍ଷୀର ଆଉ 4ଟି ବ୍ରେଡ଼କୁ ପିସ୍କୁ ନେଇଛି। ଆପଣ ଯେତିକି ବନାଇବେ, ସେଇ ହିସାବରେ ଆପଣ ବ୍ରେଡ଼୍ ଆଉ କ୍ଷୀର ନେଇପାରିବେ। ଏହି ମିଠା ବନାଇବା ପାଇଁ ପ୍ରଥମେ ଆମକୁ ଗୋଟେ ପ୍ୟାକେଟ୍ କ୍ଷୀରକୁ ଗରମ କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଛୋଟ ଜାଗା ବସାଇ ସେଥିରେ କ୍ଷୀର ଗୋଟେ ପ୍ୟାକେଟ୍କୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଥିରେ ଆପଣ ଗୋଟେ ପ୍ୟାକେଟ୍ କ୍ଷୀର ହିଁ ନେବେ। ଆଉ ଗୋଟେ ପ୍ୟାକେଟ୍ କ୍ଷୀରକୁ ଆମକୁ ପୁଣି ପଛରେ ୟୁଜ୍ କରିବାକୁ ପଡ଼ିବ, ତାକୁ ଆମେ ପଛରେ ଦେବା। ତାପରେ ଆମକୁ କ୍ଷୀରକୁ ଫୁଟାଇବା ପାଇଁ ପଡ଼ିବ ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। କ୍ଷୀର ଆମର ଫୁଟେଇ ଆସିଲା ପରେ ଆମେ ତା ଅଳ୍ପ କ୍ଷୀରକୁ ଗିନାକୁ ବାହାର କରିନେବା, କାହିଁକି ନା ଆମକୁ ଏହି କ୍ଷୀର ଥଣ୍ଡା କରିକି ସେଥିରେ ଆମକୁ କଷ୍ଟର୍ଡ଼ ପାଉଡ଼ର ମିଶାଇବାର ଅଛି। କ୍ଷୀର ଆମର ଫୁଟେଇ ଆସିବା ଭିତରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଯିବି, କାହିଁକିନା ମୋତେ ଏଇ ମିଠାରେ ଡ୍ରାଏ ଫ୍ରୁଟ୍ସ ପକାଇବାର ଅଛି। ଆପଣ ଚାହିଁଲେ ପକାଇ ପାରନ୍ତି, ଆପଣଙ୍କର ପସନ୍ଦ ଅନୁଯାୟୀ। ମୁଁ କିଛି କାଜୁ, ବାଦାମ ଆଉ ପିସ୍ତାକୁ ଛୋଟ ଛୋଟ କରି ଏହିପରି କାଟି ନେଇଛି। ସେଥିମଧ୍ୟରେ କ୍ଷୀର ଆମେ ଯେଉଁ ଗିନାକୁ ବାହାର କରିଥିଲେ, ସେ ଥଣ୍ଡା ହେଇ ଆସିଲାଣି। ଆଉ ସେଥିରେ ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। କ୍ଷୀର ଆମର ଫୁଟି ହେଇ ଆସିଲାଣି, ଦେଖନ୍ତୁ, ପ୍ରାୟ ଅଳ୍ପ ହେଇ ଆସିଲାଣି ଫୁଟି ଫୁଟି। ସ୍ଲୋ ଜାଳରେ ହିଁ ତାକୁ ବସାଇକି ଏହିପରି ଫୁଟାଇବା। ତାପରେ ଅଳ୍ପ ଚିନି ଦେବା, ଅଧ କପଡ଼ି। ତାକୁ ପୁଣି ଆମେ ଫୁଟାଇବା ପାଇଁ ଛାଡ଼ିବା। କ୍ଷୀର ଆମର ଚିନି ସହିତ ମିଶିଲା ପରେ ଆମେ ଯେଉଁ ଆଗରୁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲେ, ତାକୁ ଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ କଷ୍ଟର୍ଡ଼ ପାଉଡ଼ରକୁ ରଖିଥିଲେ, କ୍ଷୀରକୁ ମୋଟା କରିବା ପାଇଁ ଦେବା ଆଉ ତାକୁ ପୁଣି ଏପଟ ସେପଟ କରି 2ରୁ 3 ମିନିଟ୍ କରିବା। ଯେହେତୁ ଆମେ କଷ୍ଟର୍ଡ଼ ପାଉଡ଼ର ପକାଇଛନ୍ତି, ତାକୁ ଚୁଲିରେ ବସାଇ ଏପଟ ସେପଟ 2 ମିନିଟ୍ କଲା ପରେ କ୍ଷୀର ଆମର ଅଳ୍ପ ମୋଟା ହେଇ ଆସିବ। ଦେଖାଉଛି, ଦେଖନ୍ତୁ, ଏହିପରି ଭାବରେ ଆମକୁ ପତଳା ନା ମୋଟା ନର୍ମାଲ କରିବାର ଅଛି। ଏହିପରି ଭାବରେ ଆମର କ୍ଷୀର ଅଳ୍ପ ମୋଟା ହେଇ ଆସିଲାଣି। ପୁଣି ଆମେ ତାକୁ ଏପଟ ସେପଟ କରିବା। କ୍ଷୀର ଆମର ଟିକେ ମୋଟା ହେଇ ଦରକାର ଆମକୁ। ତାପରେ ଆମେ ଥଣ୍ଡା କରିବା ପାଇଁ ମୁଁ ଗ୍ୟାସ୍କୁ ବନ୍ଦ କରି ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ସେଥିମଧ୍ୟରେ ଆମକୁ ଆଉ ଗୋଟେ ପ୍ୟାକେଟ୍ କ୍ଷୀରର ବ୍ୟବହାର କରିବାକୁ ପଡ଼ିବ। ତାପରେ ମୁଁ ଗୋଟେ ଡେକ୍ଚି ବସେଇଲି ଆଉ ସେଥିରେ କିଛି ଅଳ୍ପ ପାଣି ଦେଇ ଆଉ ଗୋଟେ ପ୍ୟାକେଟ୍ କ୍ଷୀରକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏହି କ୍ଷୀରରେ ଆମକୁ ରାବିଡ଼ି ବନାଇବାର ଅଛି। ତେଣୁ ଆମେ ଭଲ ଭାବରେ ଘାଣ୍ଟି ତାକୁ ସ୍ଲୋ ଜାଳ କରିକି ତାକୁ କମିବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ମଝିରେ ମଝିରେ ଏହିପରି ଘାଣ୍ଟିବା। ଏହି ମିଠା ବନାଇବା ତ ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତେଣୁ ଏହି ମିଠାକୁ ଆପଣମାନେ ଘରେ ଥରେ ବନାନ୍ତୁ। ଆଗକୁ ଦଶହରା ଆଉ ଦୀପାବଳି ଆସୁଛି। ଏହିପରି କିଛି ସମୟ ଫୁଟାଇବା ପରେ କ୍ଷୀର ଆମର ମୋଟା ହେଇ ଆସିଲାଣି ଆଉ ମଝିରେ ମଝିରେ ଏହିପରି ଭାବରେ ଘାଣ୍ଟୁଥିବା, ଯାହାଦ୍ୱାରା ରାବିଡ଼ି ଆମର ଅତି ସହଜରେ ବନିପାରିବ। ଦେଖନ୍ତୁ, ପ୍ରାୟ ଆମର କ୍ଷୀର ଫୁଟି ଫୁଟି ରାବିଡ଼ି ହେଇ ଆସିଲାଣି। ତାପରେ ଏହାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ସେଥିରେ ଗୋଟେ ଗିନା ଅମୁଲ ପାଉଡ଼ରକୁ ପକାଇଛି ଆଉ ତାକୁ ଗୁଳା ନ ହେବ ସେଥିପାଇଁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିକି ତାକୁ ଗୋଟେ ମୋଟା ଆକାରରେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଲଗାତାର ଏହିପରି ଘାଣ୍ଟିବେ। କିଛି ସମୟ ପରେ ଦେଖାଉଛି, ଦେଖନ୍ତୁ, ଆମର ରାବିଡ଼ି ରେଡ଼ି। ତାପରେ ତାକୁ ଥଣ୍ଡା କରିବାକୁ ଦେବା ଆଉ ଥଣ୍ଡା ହେଇ ଆସିଲା ପରେ ପୁଣି ଭଲ ଭାବରେ ଘାଣ୍ଟି ଦେବା। ଆଉ ମୁଁ ଯେଉଁ ବ୍ରେଡ଼୍ ଆଗରୁ ନେଇଥିଲି, ତା'ର ଚାରି ସାଇଡ଼୍ ପଟରୁ ବ୍ରାଉନ୍ କଲର୍ ଲାଇନ୍ ଯାକୁ ଭଲ ଭାବରେ କାଢ଼ି ନେଇଛି। ଦେଖନ୍ତୁ, ଏହିପରି ଭାବରେ ସବୁ ବ୍ରେଡ଼ର ଆପଣ ଲାଇନ୍ ଗୁଡ଼ିକୁ ବାହାର କରିଦେବେ। ତାପରେ ଆମେ ଆଗରୁ ଯେଉଁ ବନେଇ ରଖିଥିଲେ ରାବିଡ଼ିକୁ, ତାକୁ ଭଲ ଭାବରେ ଏହିପରି ଭାବରେ ଗୋଟେ ଚାମଚରେ ସାହାଯ୍ୟରେ ତାକୁ ଚାରି ସାଇଡ଼୍ ଆଡ଼ୁ ଲଗାଇଦେବେ। ତାପରେ ପୁଣି ଗୋଟେ ପ୍ଲେନ୍ ବ୍ରେଡ଼କୁ ଉପରେ ଛପାଇକି ତାକୁ ଏହିପରି ଭାବରେ ଛାପିଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସାଇଡ଼୍ ରଖିଦେଇଛି। ପୁଣି ଆଉ ଗୋଟେ ବ୍ରେଡ଼୍ ଉପରେ ଆଗରୁ ଯେମିତି ତା ଉପରେ ଲେୟର୍ ଦେଇଥିଲି, ସେହିପରି ଭାବରେ ଆଉ ଗୋଟେ ପକାଇଲି ଆଉ ବ୍ରେଡ଼କୁ ମଧ୍ୟ ତା ଉପରେ ରଖି ତାକୁ ଆମକୁ ଛୋଟ ଛୋଟ ପିସ୍ ଆକାରରେ କାଟିବାକୁ ପଡ଼ିବ। ମୁଁ ଗୋଟେ ବ୍ରେଡ଼କୁ 4 ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କର ସେପ୍ ଅନୁଯାୟୀ କାଟିବେ। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଯେଉଁ ଆଗରୁ ଆମେ କଷ୍ଟର୍ଡ଼ ପାଉଡ଼ର ପକାଇକି କ୍ଷୀର ବନେଇଥିଲେ, ତା ଉପରେ ଦେବା। ଆଉ ତା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ମଧ୍ୟ ରଖିଥିଲି ଆଉ ତା ଉପରେ ଦେଉଛି। ଏହିପରି ଭାବରେ ସବୁ ମିଠା ଗୁଡ଼ିକରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଛି। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ମୋତେ ଯେହେତୁ ପସନ୍ଦ, ତେଣୁକରି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଦେଖନ୍ତୁ, ବ୍ରେଡ଼୍ ରସମଲାଇ ଆମର ରେଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା। ଆଉ ପାଟିରେ ପକାଇଲା ମାତ୍ରେ ମିଳିଯାଉଛି ଆଉ ତାର ବାସ୍ନା ବହୁତ ଭଲ ଥିଲା, ତା ଫ୍ଲେଭର୍, ଯେହେତୁ ଆମେ କଷ୍ଟର୍ଡ଼ ପାଉଡ଼ର ପକାଇଥିଲେ। ତେଣୁ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଅତି ସହଜରେ ଆପଣମାନଙ୍କର ଫ୍ୟାମିଲି ଲୋକମାନଙ୍କ ସହିତ ମଜା ନିଅନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଯେଉଁ ରେସିପି ଦରକାର, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ଫ୍ରିଜରେ ରଖିଦେଇଥିଲି। ତାପରେ ଆପଣଙ୍କୁ ବାହାର କରି ଦେଖୁଛି କିପରି ହେଇଛି। ଆପଣ କମେଣ୍ଟରେ ଜଣାନ୍ତୁ। ରହିଲି।